ବାରଙ୍ଗ ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁର ଗ୍ରାମରେ ଶିରିଡ଼ି ସାଇବାବା ବୃଦ୍ଧା ଆଶ୍ରମରେ କାର୍ତିକ ପୁର୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବାବାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ବାବାଙ୍କ ମୂର୍ତ୍ତିକୁ ଏକ ବିମାନରେ ଅଣାଯାଇ ଆଶ୍ରମ ପରିସରରେ ପରିକ୍ରମା ମଧ୍ୟ କରାଯାଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ବୋଇତ ବନ୍ଦନ କରିଥିଲେ। ପରେ ଦୁଇ ଦଳ ମହିଳା ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ଭଜନ ସଂକୀର୍ତ୍ତନ କରାଯାଇଥିଲା। ଛୋଟ ପିଲାମାନେ ରାଧାକୃଷ୍ଣ ବେଶରେ ସୁସଜ୍ଜିତ ହୋଇ ନୃତ୍ୟ କରି ଶ୍ରଦ୍ଧାଳୁମାନଙ୍କ ମନ ମୋହିଥିଲେ। ସାଇ ଜରାଶ୍ରମର ବୃଦ୍ଧ ବୃଦ୍ଧାମାନଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏକ ଆମ୍ବୁଲାନ୍ସ ଗାଡ଼ିକୁ ଉଦ୍ଘାଟନ କରାଯାଇଛି। ସାଇ ଜରାଶ୍ରମରେ ବୃଦ୍ଧ ଓ ବୃଦ୍ଧା, ନିରାଶ୍ରୟା ଅନ୍ତେବାସୀଙ୍କ ନିମନ୍ତେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି। ଟ୍ରଷ୍ଟର ସଭାପତି ତଥା ବରିଷ୍ଠ ଆଇନଜୀବୀ ବିଜୟ ପାତ୍ର, ରବୀନ୍ଦ୍ର ପାତ୍ର, ଉତ୍କଳମଣି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ମୁରଲୀଧର ପରିଡ଼ାଙ୍କ ସହ ସାଇ ଭକ୍ତମାନେ ସରକାରଙ୍କ କୋଭିଡ ନିୟମ ପାଳନ କରି କାର୍ତିକ ପୁର୍ଣିମା ପାଳନ କରିଥିଲେ।
ପାଇଁ ଗର୍ବ ଓ ଗୌରବର ବିଷୟ। ଏଠି ପରିଣତ ବୟସରେ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଏଭଳି ଜରାନିବାସ ଆଦୌ ନଥିଲା। ତେଣୁ ରବି ପାତ୍ରଙ୍କର ଏଇ ଯେଉଁ ଯେତେବେଳେ ପରିଣତ ବୟସରେ ବୃଦ୍ଧ ବୃଦ୍ଧାମାନେ ଆଶ୍ରୟ ପାଆନ୍ତି ନାହିଁ, ଏଭଳି କାର୍ଯ୍ୟକ୍ରମକୁ ସେ ହାତକୁ ନେଇଥିବାରୁ ଆମ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସାଇନାଥ ମହାରାଜଙ୍କ ଚରଣାରବିନ୍ଦରେ ପ୍ରଣତି ଜଣାଉଛି। ଜୟ ସାଇନାଥ, ଜୟ ସାଇନାଥ, ଜୟ ସାଇନାଥ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଶା।